ମୟୁରଭଞ୍ଜର ଅନନ୍ୟ ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ଠାକୁରମୁଣ୍ଡାର ମା ବାସୁଳୀ। ତେବେ ମା ବାସୁଳୀଙ୍କ ପୀଠରେ ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଦିନ ଧୁମଧାମରେ ପାଳନ କରାଯାଉଥିଲା ପାଟପର୍ବ। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣ ପାଇଁ ସାରା ଦେଶରେ ଲକଡାଉନ ଘୋଷଣା କରାଯିବା ସହ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ ବର୍ଷ ବର୍ଷ ଧରି ଚାଲି ଆସୁଥିବା ସଂସ୍କୃତି ଏବଂ ପରମ୍ପରା ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଯାହାକି ପୂର୍ବ ବର୍ଷମାନଙ୍କରେ ଉଡ଼ା ପର୍ବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ଚଳିତ ବର୍ଷ କିନ୍ତୁ କେବଳ ମାଙ୍କ ନୀତିକାନ୍ତି ହୋଇଛି।
ବାସୁଳୀଙ୍କର ପୂଜକ। ତେଣୁ ଆଉ ଏ କରୋନା ପାଇଁ ମୁଁ ଆଉ ଉଡ଼ାଯାତ୍ରା କରିନାହିଁ କି କଣ୍ଟା ଫୋଡ଼ା ହେଇନାହିଁ। ତେଣୁ ଖାଲି ବିଧି ହିସାବରେ ମୁଁ ଟିକେ ଶୀତଳ ଭୋଗ ପୂଜା କରିଦେଇଛି।
ବହୁତ ଲକ୍ଷାଧିକ ଲୋକ ଆସିଥାନ୍ତି, ଆଉ ଏ ବର୍ଷ ଲୋକ ନାହିଁ ଆଉ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।